ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ନମଃ। ରାଧେ ରାଧେ ଦୋସ୍ତ, ମୋର ଏହି ଭାଗବତ ଶୁଣୁଥିବା ସମସ୍ତ ୟୁଟ୍ୟୁବର ଭଗବତ ପ୍ରେମୀ ଓ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବା ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 57 ଶୁଣିବା। ଏହି ଭାଗବତ ଗୀତା ଶୁଣିଲେ ମନର ଯେଉଁ ଭାରାକ୍ରାନ୍ତରୁ କିଛିଟା ତ ମଣିଷକୁ ମୁକ୍ତି ମିଳେ, ଅନ୍ଧାରରୁ ଆଲୁଅକୁ କିଛି ପଥ ଦେଖିଲା ପରି ଲାଗେ, ଯାହାକି ଆମକୁ କୃଷ୍ଣ ରାସ୍ତା ଦିଅନ୍ତି। ସେଥିଲାଗି ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। କମେଣ୍ଟରେ ରାଧେ ରାଧେ ଲେଖିଲେ ମୋତେ ଆପଣମାନଙ୍କୁ ଶୁଣାଇବାକୁ ବହୁତ ଖୁସି ଲାଗିବ। ଏବେ ଚାଲନ୍ତୁ ଶ୍ରୀମଦ ଭାଗବତ ଗୀତା ଶୁଣିବା ଆଗରୁ ଉପକ୍ରମଣିକାର କିଛି କଥା ଶୁଣିବା। ଏକାଦଶ ଅଧ୍ୟାୟରେ ଭଗବାନଙ୍କୁ ପ୍ରପିତାମହ ବୋଲି ସମ୍ବୋଧନ କରାଯାଇଅଛି, କାରଣ ବ୍ରହ୍ମାଙ୍କୁ ପିତାମହ ବୋଲି ସମ୍ବୋଧନ କରାଯାଇଅଛି ଏବଂ ସେ ଭଗବାନ ହେଉଛନ୍ତି ପିତାମହ ବ୍ରହ୍ମାଙ୍କର ସ୍ରଷ୍ଟା। ତେଣୁ କେହି ଏ ବ୍ରହ୍ମାଣ୍ଡର କୌଣସି ପଦାର୍ଥର ମାଲିକ ବୋଲି ଦାବି କରିବା ଉଚିତ ନୁହେଁ। ଭଗବାନ ବ୍ୟକ୍ତିର ଜୀବନ ଧାରଣ ବା ପରିପୋଷଣ ନିମିତ୍ତ ଆବଶ୍ୟକ ପଦାର୍ଥର ଯେଉଁ ଭାଗ ନିର୍ଦ୍ଦିଷ୍ଟ କରିଦେଇଛନ୍ତି, ବ୍ୟକ୍ତି ସେତିକି ଗ୍ରହଣ କରିବା ଉଚିତ। ଭଗବାନ ଆମ୍ଭମାନଙ୍କ ପାଇଁ ଯେତିକି ବ୍ୟବସ୍ଥା କରିଛନ୍ତି, ସେତିକି ପଦାର୍ଥକୁ ଆମେ କିପରି ବ୍ୟବହାର କରିବା ଏହାର ଅନେକ ଉଦାହରଣ ଅଛି। ଏହା ମଧ୍ୟ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 57 ଶୁଣିବା। ଶ୍ଲୋକ 57। ଯଃ ସର୍ବତ୍ରାନଭି ସ୍ନେହତତ୍ତ୍ୱ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହାର ଅନୁବାଦ: ଯେ ଆସକ୍ତି ରହିତ, ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ କି ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଓ ତହିଁରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଏହାର ଭାବାର୍ଥ, ଭୌତିକ ଜଗତରେ ସର୍ବଦା କିଛି ନା କିଛି ଗୋଳମାଳ ଅଛି। ତୁମ୍ଭେମାନେ ଦେଖିବ କେତେବେଳେ କିଛି ଭଲ ହେଉଛି ତ କିଛି ମନ୍ଦ ହେଉଛି। ଯେ ଏ ପ୍ରକାର ଭୌତିକ ଗୋଳମାଳ ବା ଭଲ ମନ୍ଦର ବିବ୍ରତ ହୁଏ ନାହିଁ, ସେ କୃଷ୍ଣ ଚେତନାରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ବ୍ୟକ୍ତି ଯେ ପର୍ଯ୍ୟନ୍ତ ଭୌତିକ ଜଗତରେ ଅଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚୟ କିଛି ନା କିଛି ଭଲ ମନ୍ଦ ଭୋଗ କରିବ, କାରଣ ଏ ଭୌତିକ ଜଗତ ଦ୍ୱନ୍ଦ୍ୱ ଭାବରେ ପରିପୂର୍ଣ୍ଣ। କିନ୍ତୁ ଯେ କୃଷ୍ଣ ଚେତନାରେ ସ୍ଥିର ଅଛି, ସେ ଏ ଭଲ ମନ୍ଦରେ ବ୍ୟତିବ୍ୟସ୍ତ ହୁଏ ନାହିଁ, କାରଣ ସେ କେବଳ କୃଷ୍ଣଙ୍କ ନିମିତ୍ତ ହିଁ ବ୍ୟସ୍ତ ଥାଏ। କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳ ଓ ଅଦ୍ୱୟ ଜ୍ଞାନ। ଯେଉଁ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ ଥାଏ, ସେ ଠିକ୍ ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି ବୋଲି କୁହାଯାଏ। ଏ ପ୍ରକାର ଅବସ୍ଥାକୁ ସମାଧି ଅବସ୍ଥା କୁହାଯାଏ। ରାଧେ ରାଧେ ଦୋସ୍ତ, ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 58 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।